ନେଇ ଯା ତୋ ରାକ୍ଷୀ ପାଉଣା।
ତ ଏଇ ପାର୍ଟ ସବୁ ଆପଣ ଟିଜରରେ ଦେଖିଦେବେ ଆପଣ। ତ ମାନେ ଦିବ୍ୟାଙ୍ଗ, ମାନେ ତାଙ୍କୁ କିଏ କିଡ଼ନାପ୍ କରି ନିଏ, ତାଙ୍କ ଭଉଣୀ କିଏ କିଡ଼ନାପ୍ କରି ନିଆଯାଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ସୋ ଆଜି ରିଆକ୍ଟ କରିବା ପାଇଁ ଯାଉଛି ଅପକମିଂ ମୁଭି ଭାଇର ଗୋଟେ ସଙ୍ଗ ଆସିଛି। ତ ସଙ୍ଗର ନାଁ ହେଉଛି ରାକ୍ଷୀ ପାଉଣା। ତ ସେଥିରେ ସିଙ୍ଗର ଅଛନ୍ତି କୁଲଦୀପ ଭାଇ, ମୋର ତ ବହୁତ ଫେଭରାଇଟ୍ ସିଙ୍ଗର ସିଏ। ଆପଣମାନେ ସମସ୍ତେ ଭାବୁଥିବେ କି ଭାଇର ଟ୍ରେଲର କେବେ ଆସିବ ଆଉ ଥିଏଟରରେ ରିଲିଜ୍ କେବେ ହେବ, ତାର ରିଲିଜ୍ ଡେଟ୍ କେବେ, ସବୁକିଛି ଆପଣଙ୍କୁ ଅପଡେଟ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଆଗେ ଗୀତ ଶୁଣିବା। ତ ଗୀତ ଶୁଣି ସାରିଲା ପରେ ତାପରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ। ରାକ୍ଷୀ ପାଉଣା ଆମର ମ୍ୟୁଜିକ୍। ରାକ୍ଷୀ ପାଉଣା।
ଦେହ ମୋର ଏଇଠି, ଛାଇ ମୋ କୋଉଠି, ଖୋଜି ଖୋଜି ପାଏ ନା। ଗଲା କି ସେ ରୁଷି, ଗଲା କି ସେ ରାଗି, ଡାକି ଡାକି ଫେରେ ନା। ତୁ କୋଉଠି ଅଛୁ, ତୁ କେମିତି ଅଛୁ, ତୋ ବିନା ବଞ୍ଚି ମୁଁ ପାରେ ନା। ଆ ଫେରିଆ ତୁହି, ବାକି ଯାଇଛି ରହି, ନେଇ ଯା ତୋ ରାକ୍ଷୀ ପାଉଣା।
ଲିରିକ୍ସ ଆଉ ବିଜିଏମ୍ ସିରିୟସଲି ପୁରା ହାର୍ଟକୁ ଟଚ୍ ଲାଗୁଛି, ପୁରା ହାର୍ଟକୁ ଟଚ୍ ଲାଗୁଛି ପୁରା। ତ ଏଥିରେ ଏଡିଟର ବି ମାନସ ସାହୁ ଅଛନ୍ତି।
ଆଖିର ଲୁହରେ ତୋ ମୁହଁ ଦିଶୁଛି, କଥା କୁହା ତୋର ସେଇ ନିରୀହ ଆଖି। ଅନ୍ଧାର ଅନ୍ଧାର ଲାଗୁଛି ସକାଳ, ବାଟ କରେ ବାଟ ବଣା ମତେ ତ ଡାକି। ମୋ ଜୀବନ ନାହିଁ, ମୋ ସ୍ପନ୍ଦନ ନାହିଁ, ନିଶ୍ୱାସ ନାହିଁ ଆଉ ତୋ ବିନା। ଆ ଫେରିଆ ତୁହି, ବାକି ଯାଇଛି ରହି, ନେଇ ଯା ତୋ ରାକ୍ଷୀ ପାଉଣା।
ତ ଏଇ ପାର୍ଟ ସବୁ ଆପଣ ଟିଜରରେ ଦେଖିଦେବେ ଆପଣ। ତ ମାନେ ଦିବ୍ୟାଙ୍ଗ, ମାନେ ତାଙ୍କୁ କିଏ କିଡ଼ନାପ୍ କରି ନିଏ, ତାଙ୍କ ଭଉଣୀ କିଏ କିଡ଼ନାପ୍ କରି ନିଆଯାଇଛି। ତ ତାପରେ ସେ ହିରୋ ଖୋଜୁଛି ତା ଭାଇ, ସରି, ତା ଭାଇ ଖୋଜୁଛି।
ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ତା ପାଇଁ ମେକର ପୁରା ଗୀତ ପୁରା ରେଡ଼ି କରି ରଖିଛନ୍ତି, ତ ଏବେ ରିଲିଜ୍ ହେଇଛି।
ସୁନା ଭଉଣୀ, ଦେଇ ଦେ ଉତ୍ତର, ଡାକେ ତତେ ପିଲାଦିନ କଣ୍ଢେଇ ଧରି। ତୁ କହିବୁ ଯଦି ମୁଁ ଦେବି ଲୋ ବାନ୍ଧି ତୋ ପାଇଁ ଗୋଟେ ସୁନା ଝୁଲଣା। ଆ ଫେରିଆ ତୁହି, ବାକି ଯାଇଛି ରହି, ନେଇ ଯା ତୋ ରାକ୍ଷୀ ପାଉଣା।
କିନ୍ତୁ ବର୍ଡର ଅଛି, ବର୍ଡର ସେପଟରେ ଅଛନ୍ତି, କ'ଣ ମାନେ ଇଏ ଜଣା ପଡୁନି। ଭାଇ ତ ପୃଥ୍ୱୀରାଜ ପଟ୍ଟନାୟକ।
ଦେହ ମୋର ଏଇଠି।
ସିରିୟସଲି ପୁରା ହାର୍ଟ ଟଚିଂ ଥିଲା ଏ ସଙ୍ଗଟି, କହୁଛି ଆଖିରୁ ଲୁହ ଆସିଯାଉଛି। ଆଉ ମାନେ ସଙ୍ଗକୁ ନେଇକି ମୁଁ କିଛି କହିବା ପାଇଁ ଚାହୁଁନି। ଯେଉଁଠି ଆଖିରୁ ଲୁହ ଆସିପାରୁଛି, ତ ସେଇଟା ଆପଣମାନେ ବୁଝିପାରୁଥିବେ ତ ସଙ୍ଗଟା କେମିତି ଥିଲା। ସିରିୟସଲି ମୋତେ ହାର୍ଟ ଟଚିଂ ପୁରା ମାନେ ହାର୍ଟକୁ ଲାଗିଲା ମୋତେ। ତ ଗୀତ ଆପଣ ତ ଶୁଣିଲେ, ତ ଏବେ ଗୀତ ଗୋଟେ ସାଇଡ଼୍ କରିଦିଅନ୍ତୁ। ତ ଏବେ ଆମେ ଆସିବା ଭାଇର ଟ୍ରେଲର କେବେ ଆସୁଛି। ତ ସେମିତି କିଛି ମାନେ ତାଙ୍କର ମେକର ଟିମ୍ ତରଫରୁ କିଛି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି, କାରଣ ଟ୍ରେଲର ତ ଆସିନି। ତ ଆମେ ତାର ଟିଜର ଦେଖିଥିଲେ, ଭାଇର ଟିଜର ଦେଖିଥିଲେ, ଆମେ ମାନେ ବହୁତ ପସନ୍ଦ କରିଥିଲେ ସେ ଟିଜର, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ପ୍ରଥମ ଟିକେ କିଛି ୟୁନିକ୍ କରାଯାଇଥିଲା ସେଇ ଟାଇମ୍ରେ, ମାନେ ଗୋଟେ ବର୍ଷ ହେଇଯିବ ତ ଭାଇର ଟିଜର ଆସିଥିଲା। ତ ମେକର କ'ଣ ଭାବିକି ଏତେ ଲେଟ୍ ମାନେ କରୁଛନ୍ତି, ତ ସେଟା ସିଏ ହିଁ ଜାଣିଥିବେ। ତ ଗୋଟେ କଥାରେ ଅଛି, ଅପେକ୍ଷାର ଫଳ ମିଠା। ତ ସାୟଦ ଆମେ ଅପେକ୍ଷା ଏତେ ସମୟ କଲୁଣି, ମାନେ କିଛି ତ କିଛି ମେକର କିଛି ତ କିଛି ଗୋଟେ ୟୁନିକ୍ କିଛି କରିବେ ପକ୍କା ମୋତେ ଲାଗୁଛି। ଆମେ ସମସ୍ତେ ୱେଟ୍ କରିଛୁ କେବେ ଆସିବ ତାର ମାନେ ଟ୍ରେଲର, କାରଣ ଟିଜର ଦେଖି ସାରିଲା ପରେ ଭାଇ ସିରିୟସଲି ବହୁତ ଏକ୍ସାଇଟେଡ଼ ମାନେ ଆମେ ଅଛୁ, କାରଣ ଗୋଟେ ବର୍ଷ ହେଇଗଲାଣି ତାର ଟିଜର ଆସିଥିଲା। ଦେଖିବା ଅପେକ୍ଷାର ଫଳ ମିଠା ହବ କି ଖଟା ହବ, ସେଇଟା ଟ୍ରେଲର ଆସି ସାରିଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।